ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଗୋଟିଏ ସୁନାର ମୟୂର ରହୁଥିଲା। ସେ ଅତ୍ୟନ୍ତ ଆକର୍ଷଣୀୟ ଦିଶୁଥିଲା। ସୂର୍ଯ୍ୟର କିରଣ ପଡ଼ିଲେ ତାର ଚମକ ଏବଂ ସୌନ୍ଦର୍ଯ୍ୟ ଶତଗୁଣିତ ହେଉଥିଲା। ମୟୂରଟି ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲା ଏବଂ ଭଗବାନଙ୍କର ସ୍ତୁତିଗାନ କରୁଥିଲା। ମୟୂରଭଞ୍ଜର ରାଣୀ ଥରେ ସ୍ୱପ୍ନରେ ଏକ ସୁବର୍ଣ୍ଣ ମୟୂରକୁ ଦେଖିଲେ। ସେ ରାଜାଙ୍କୁ ଏକ ସୁବର୍ଣ୍ଣ ମୟୂର ଧରି ଆଣିବା ପାଇଁ ଅଡ଼ି ବସିଲେ। ରାଜା ସମସ୍ତ ମନ୍ତ୍ରୀଙ୍କ ସହ ପରାମର୍ଶ କରିବା ପରେ ରାଜ୍ୟର ସମସ୍ତ ଶିକାରୀଙ୍କୁ ଡକାଇଲେ ଏବଂ ସୁନାର ମୟୂର ବିଷୟରେ ପଚାରିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ହେ ମହାରାଜ, ଶିମିଳିପାଳର ମଧ୍ୟଭାଗରେ ହିରଣ୍ୟ ପାହାଡ଼ରେ ଗୋଟିଏ ସୁବର୍ଣ୍ଣ ମୟୂର ରହୁଥିବାର ମୁଁ ଦେଖିଅଛି। ରାଜା ବିଳମ୍ବ ନକରି ସଙ୍ଗେ ସଙ୍ଗେ ଘୋଷଣା କଲେ କି ଯିଏ ସେହି ସୁବର୍ଣ୍ଣ ମୟୂରକୁ ଜୀବିତ ଅବସ୍ଥାରେ ଧରି ଆଣିବ, ତାକୁ 100 ସ୍ୱର୍ଣ୍ଣମୁଦ୍ରା ମିଳିବ। ସମସ୍ତ ଶିକାରୀଙ୍କର ସତତ ଚେଷ୍ଟା ସତ୍ତ୍ୱେ ସୁବର୍ଣ୍ଣ ମୟୂରଟି ମିଳିଲା ନାହିଁ। କିଛି ବର୍ଷ ପରେ ରାଣୀଙ୍କର ଦେହାନ୍ତ ହୋଇଗଲା ଏବଂ ତାଙ୍କର ଇଚ୍ଛା ଇଚ୍ଛାରେ ରହିଗଲା। ଏହା ରାଜାଙ୍କୁ ବହୁତ କ୍ରୋଧିତ କଲା। ସେ ଗୋଟିଏ ସୁବର୍ଣ୍ଣ ଫଳକରେ ଲେଖିଲେ, ଶିମିଳିପାଳର ହିରଣ୍ୟ ପାହାଡ଼ରେ ରହୁଥିବା ସୁବର୍ଣ୍ଣ ମୟୂରର ମାଂସ ଖାଇଲେ ମଣିଷ ଅମର ହୋଇଯିବ। ସମୟକ୍ରମେ ରାଜାଙ୍କର ମଧ୍ୟ ମୃତ୍ୟୁ ହେଲା। ଏହି ଫଳକଟି ରାଜାଙ୍କର ଉତ୍ତରାଧିକାରୀଙ୍କ ହାତରେ ଲାଗିଲା। ଅମର ହେବାର ଲକ୍ଷ୍ୟରେ ସେମାନେ ରାଜ୍ୟର ସବୁଠାରୁ ଚତୁର ଶିକାରୀମାନଙ୍କୁ ଡାକିଲେ ଏବଂ ସୁନାର ମୟୂରକୁ ଧରିବା ପାଇଁ ଆଦେଶ ଦେଲେ। ଚତୁର ଶିକାରୀମାନେ ଗୋଟିଏ ମାଈ ମୟୂରକୁ ସୁବର୍ଣ୍ଣ ମୟୂର ପାଖକୁ କିପରି ଆକର୍ଷିତ ହେବ ତାର ପ୍ରଶିକ୍ଷଣ ଦେଲେ। ପ୍ରଶିକ୍ଷଣ ସରିବା ପରେ ସେମାନେ ମାଈ ମୟୂରକୁ ଧରି ହିରଣ୍ୟ ପାହାଡ଼କୁ ଚାଲିଲେ। ଶିକାରୀମାନଙ୍କର ଯୋଜନା କାମ କଲା। ଶେଷରେ ସୁନାର ମୟୂରଟି ଧରାପଡ଼ିଗଲା ଏବଂ ରାଜାଙ୍କ ଦରବାରକୁ ଅଣାଗଲା। ସୁବର୍ଣ୍ଣ ମୟୂରକୁ ଦେଖି ରାଜା ଚକିତ ଏବଂ ବାକ୍‌ଶୂନ୍ୟ ହୋଇଗଲେ। ମୟୂରଟି କହିଲା, ହେ ରାଜନ୍, ମୁଁ ତୁମର କ'ଣ କରିଛି? ମୋତେ କ'ଣ ପାଇଁ ଆପଣମାନେ ଧରି ଆଣିଲେ? ରାଜା କହିଲେ, ମୁଁ ଶୁଣିଛି ଯିଏ ସୁନାର ମୟୂର ମାଂସ ଖାଇବ ସେ ଅମର ହୋଇଯିବ। ସେଥିପାଇଁ ତୁମକୁ ଏଠାକୁ ଅଣାଯାଇଛି। ମୟୂର କହିଲା, ଯଦି ମୋତେ ଆପଣ ଖାଇବେ ତେବେ ମୋତେ ମରିବାକୁ ପଡ଼ିବ। ରାଜା କହିଲେ, ହଁ, ତୁମକୁ ମରିବାକୁ ପଡ଼ିବ। ମୟୂରଟି ପୁଣି କହିଲା, ଯଦି ମୁଁ ମରିପାରିବି ତେବେ ମୋ ମାଂସ ଖାଉଥିବା ଲୋକ ଅମର କିପରି ହେବ? ରାଜା କହିଲେ, କାରଣ ତୁମର ରଙ୍ଗ ସୁନା। ମୟୂର କହିଲା, ହେ ରାଜନ୍, ମୁଁ ମୋର ପୂର୍ବଜନ୍ମର ଭଲ କର୍ମଫଳ ଯୋଗୁଁ ସୁବର୍ଣ୍ଣ ରଙ୍ଗ ପାଇଛି। ପୂର୍ବଜନ୍ମରେ ମୁଁ ପାଞ୍ଚଟି ନୀତିର ନିଷ୍ଠାର ସହ ପାଳନ କରୁଥିଲି। ତାହା ହେଲା, କାହାରି ହତ୍ୟା ନ କରିବା, ଚୋରି ନ କରିବା, ବ୍ୟଭିଚାର ନ କରିବା, ମିଥ୍ୟା ନ କହିବା ଏବଂ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା। ଏହିସବୁ ନୀତିକୁ ପାଳନ କରୁଥିବାରୁ ମୁଁ ସୁବର୍ଣ୍ଣ ରଙ୍ଗ ଧାରଣ କରି ଜନ୍ମଲାଭ କଲି। ଏ ସଂସାରରେ କେହି ବି ଅମର ନୁହନ୍ତି। ସବୁକିଛି ଅସ୍ଥାୟୀ ଏବଂ ଧ୍ୱଂସ ହେବ। ଜନ୍ମ ଏବଂ ମୃତ୍ୟୁ ଚିରନ୍ତନ ସତ୍ୟ। ଏହା ଶୁଣି ରାଜାଙ୍କର ଜ୍ଞାନାଲୋକ ଉଦିତ ହେଲା। ସେ ଏଭଳି ଧାର୍ମିକ ପକ୍ଷୀକୁ ବହୁତ ସମ୍ମାନର ସହ ବ୍ୟବହାର କଲେ। ଏହାପରେ ରାଜା ସଂକଳ୍ପ କଲେ, ମୟୂରଟି କହିଥିବା ପାଞ୍ଚଟି ନୀତିକୁ ନିଷ୍ଠାର ସହ ଜୀବନସାରା ପାଳନ କରିବେ। ତାପରେ ସେ ମୟୂରଟିକୁ ତାର ବାସସ୍ଥାନରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ସହିତ ରାଜା ସମଗ୍ର ମୟୂରଭଞ୍ଜ ରାଜ୍ୟରେ ଶିକାର କରିବା ନିଷେଧ କଲେ।